ଦର୍ଶକ ବନ୍ଧୁ, ଖରିଫ ଧାନ କିଣାରେ ଯେଉଁଭଳି ଭାବେ ଅବସ୍ଥା ଦେଖାଦେଇଥିଲା, ରବି ଧାନ କିଣାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମଣ୍ଡିରେ ଧାନ ପଡ଼ି ରହୁଛି, ଅଥଚ ଧାନ ଉଠାଯାଉନାହିଁ। ଧାନ କିଣାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଧାନ କିଣା ପୂର୍ବରୁ ଝୁଣ୍ଟୁଛନ୍ତି ସରକାର। ଧାନ ଅମଳ କରି ହଇରାଣ ହରକତ ହେଉଛନ୍ତି ଚାଷୀ। ମଣ୍ଡିରେ ଧାନ ପଡ଼ିଥିବା ବେଳେ ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିନା କଟନୀ ଛଟନୀରେ ମିଲର୍ସ ଆଗଲପୁର ପ୍ୟାକ୍ସରୁ ଧାନ ଉଠାଇବାକୁ ରାଜି ହେଉନଥିବା ବେଳେ ଆଜି ଉତ୍ତ୍ୟକ୍ତ ହୋଇ ଶତାଧିକ ଚାଷୀ ବଲାଙ୍ଗୀର ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କୃଷକ ନେତାଙ୍କ ନେତୃତ୍ୱରେ ସିଏସ୍ଓଙ୍କୁ ଘେରାଉ କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ସିଏସ୍ଓ ଚାମ୍ବରରେ ଧାରଣା ଦେଇ ଚାଷୀମାନେ ହୋହାଲ୍ଲା କରିଛନ୍ତି। ଚାଷୀଙ୍କ ଜୋରଦାର ପ୍ରତିବାଦ ପରେ ସିଏସ୍ଓ ଆସନ୍ତାକାଲି ଅନ୍ୟ ମିଲର୍ସକୁ ଟ୍ୟାଗିଂ କରାଯାଇ ଧାନ ଉଠାଣ କରାଯିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଆଗକୁ ବର୍ଷା ରହିଛି, ମଣ୍ଡିରେ 3000 କୁଇଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ନିଜକୁ ବିଜେପି ନେତା ବୋଲାଉଥିବା ମିଲର୍ସ ନିଜ ମନମାନି ଚଳାଇଛନ୍ତି ବୋଲି ଚାଷୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ଖରିଫ ଋତୁରେ ଯେଉଁଭଳି ଭାବେ ସମସ୍ୟା ଦେଖାଦେଇଥିଲା, ରବି ଋତୁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହୁଛି, ଅଥଚ ଚାଷୀଙ୍କ ଧାନ ଉଠୁନି। ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀଙ୍କ ଧାନ ମଣ୍ଡିରେ ସେମିତି ପଡ଼ି ରହୁଛି। ଖରା ଏବଂ କାକରରେ ଚାଷୀଙ୍କ ଧାନ ସେଠାରେ ପଡ଼ି ରହୁଛି, ଅଥଚ ସେମାନଙ୍କ ଧାନ ମଧ୍ୟ ଉଠି ପାରୁନାହିଁ। ଯାହାର ଫଳସ୍ୱରୂପ ଆଜି ଚାଷୀମାନେ ବାଧ୍ୟ ହୋଇ ଆଗଲପୁରର ଯେଉଁ ଯୋଗାଣ ବିଭାଗ କାର୍ଯ୍ୟାଳୟ ରହିଛି, ତାକୁ ଆଜି ଚାଷୀମାନେ ଘେରାଉ କରିଛନ୍ତି ଏବଂ ଯଦି ସେମାନଙ୍କର ଧାନ ନ ଉଠେ ତେବେ ସେମାନେ ଆହୁରି ଆନ୍ଦୋଳନ ଆଗକୁ କରିବେ ବୋଲି ମଧ୍ୟ ଏକ ପ୍ରକାର ଚେତାବନୀ ଦେଉଛନ୍ତି। ଇଏ ବଲାଙ୍ଗୀର ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକିନା ସେମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ମଧ୍ୟ ଉଠି ପାରୁନାହିଁ। ଖରିଫ ଋତୁରେ ଯେଉଁଭଳି ଭାବରେ ସେମାନେ ହଇରାଣ ହରକତ ହେଉଥିଲେ, ରବି ଋତୁରେ ମଧ୍ୟ ସେମାନେ ହଇରାଣ ହରକତ ହେଉଛନ୍ତି, ଅଥଚ ସେମାନଙ୍କ ଧାନ ମଣ୍ଡିରେ ଉଠି ପାରୁନାହିଁ ଏବଂ ସେମାନେ ଯେଉଁ ଋଣ କରି ଚାଷ କରିଥିଲେ, ସେମାନଙ୍କ ଋଣ କିଭଳି ସେମାନେ ପରିଶୋଧ କରିବେ ତାକୁ ନେଇ ମଧ୍ୟ ସେମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ଏବଂ ବଲାଙ୍ଗୀର ସିଏସ୍ଓ ଅଫିସରେ ସେମାନେ ଘେରାଉ କରିଛନ୍ତି ଏବଂ ସିଏସ୍ଓ ଯାହା ପ୍ରତିଶ୍ରୁତି ଦେଇଛନ୍ତି କି ଆସନ୍ତାକାଲି ସେମାନଙ୍କ ଧାନ ଉଠିବ, ଯଦି ସେମାନଙ୍କ ଧାନ ନ ଉଠେ ତେବେ ସେମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ଅଧିକ ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ବଲାଙ୍ଗୀର ସିଏସ୍ଓ ଅଫିସରୁ ଆନ୍ଦୋଳନରତ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଖରିଫ ଋତୁରେ ଧାନ କିଣା ନେଇ ଅବ୍ୟବସ୍ଥା ଦେଖାଯାଇଥିଲା। କଟନୀ ଛଟନୀ ଓ ପାଇଁ ଚାଷୀ ତଲିତଲାନ ଦେଇଥିଲେ। ରବିରେ ମଧ୍ୟ ସମାନ ଅବସ୍ଥା। ଏନେଇ ଆଗଲପୁରର ଚାଷୀମାନେ ଏବେ ସିଏସ୍ଓ ଅଫିସ ଘେରାଉ କରିଛନ୍ତି। ଧାନ କିଣା ପ୍ରକ୍ରିୟାର 14 ଦିନ ପରେ ମଧ୍ୟ ଧାନ ଉଠୁନାହିଁ, ଯାହାକୁ ନେଇକି ଅସନ୍ତୋଷ ଚାଷୀ। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ। ଆଗଲପୁର ଅଞ୍ଚଳର ଚାଷୀମାନେ ସିଏସ୍ଓଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ପାଖାପାଖି ଯାହା ସୂଚନା ରହିଛି, ସକାଳୁ 8ଟାରୁ ଆସିକି ସିଏସ୍ଓଙ୍କୁ ଘେରାଉ କରିଛନ୍ତି। ଯେହେତୁ ମିଲ୍ ମାଲିକଙ୍କ ଦାଦାଗିରି ରହିଛି, ଅଶୋକ ଫୁଡ୍ ପ୍ରୋସେସିଂ ନାମକ ଏକ ମିଲ୍ ରହିଛି ଆଗଲପୁର ଅଞ୍ଚଳରେ, ଯିଏକି ଜଣେ ଶାସକ ଦଳର କର୍ମୀ ମଧ୍ୟ କୁହାଯାଉଛି। ତେବେ ତାଙ୍କ ଦାଦାଗିରି ଆଗରେ ଅସହାୟ ହୋଇପଡ଼ିଛି ଯୋଗାଣ ବିଭାଗ, ଯାହାକୁ ନେଇ ଚାଷୀ ତାତିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମିଳିତ କୃଷକ ମଞ୍ଚର ଆବାହକ। କ'ଣ କହିବେ ଏନେଇ? ଅଶୋକ ଫୁଡ୍ ପ୍ରୋସେସିଂର କେମିତି ଦାଦାଗିରି ଅଛି, ଯାହା ଅଭିଯୋଗ ହେଉଛି ସେ ଜଣେ ଶାସକ ଦଳର କର୍ମୀ ନେତା ବୋଲି ଯାହା ଅଭିଯୋଗ ହେଉଛି।
ଦେଖନ୍ତୁ, ସେନି ଆଗଲପୁର ବ୍ଲକରେ ଅଶୋକ ଫୁଡ୍ ପ୍ରୋସେସିଂ ଗୋଟେ ନ ମିଲର ଅଛନ୍ ଏବଂ ଦୀର୍ଘ ପ୍ରାୟ ମିଲ୍ ଖୋଲିଲା ଦିନୁ ତାଙ୍କୁ ଆଲଟମେଣ୍ଟ ସେନ ଦିଆଯାଉଛି। କିନ୍ତୁ ସେ ତାଙ୍କର ଯେନ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ରହୁଛେ, ସେନୁ ଧାନ ଲିଫ୍ଟିଂ ପ୍ରୋସେସ୍ ଚାଷୀ ସେନ କେତେବେଳେ ବି ସହଜ ମନେ ନାଇଁ କରବା, ସବୁବେଳେ ହଇରାଣ ହରକତ ହେଉଛନ୍। ଏବଂ ଆଜି ଦିନରେ ଦେଖୁଛନ୍, 25 ତାରିଖରୁ ଯାଇକିରି ଜିଲ୍ଲାପାଳ ଉଦ୍ଘାଟନ କଲା ପରେ ବି ଆଗଲପୁର ଡେଗିକିରି ବୁଦଲା ମଣ୍ଡିକୁ ଯାଇକିରି କିନ୍ତୁ ଆଜି ପର୍ଯ୍ୟନ୍ତ 1 କୁଇଣ୍ଟାଲ ମଧ୍ୟ ଧାନ ସେନୁ ନାଇଁ ଉଠବା। ତ ସିଧା ଭାବରେ ଯଦି ଆମେ ସେନ କହେମା, ମିଲର ସେନ ଯାଇକିରି ଯେନ୍ ହିସାବର କଟନୀ ଡିମାଣ୍ଡ କରୁଛନ୍, ସରକାର ଇଆଡ଼େ କହୁଛନ୍ ଜିରୋ କଟନୀରେ ତୁମେ ଧାନ ବିକ, କିନ୍ତୁ ବିନା କଟନୀରେ ମିଲର ଉଠାବାର୍ ଲାଗି ରାଜି ନାଇଁ ହେବାର୍। ତ ଆମର ପ୍ରଶାସନକୁ ରିକ୍ୱେଷ୍ଟ ହେଲା କି ଯଦି ସେ ମିଲର ସେ ଜାଗାରୁ ଧାନ ଉଠାବାର୍ ଲାଗି ରାଜି ନାଇଁ ହେବାର୍, ଯେତେବେଳେ କୋରାପୁଟରୁ 8 ଦିନେ ଲକ୍ଷେ କୁଇଣ୍ଟାଲ ଧାନ ଉଠି ପାରୁଛି, ବଲାଙ୍ଗୀର ଜିଲ୍ଲାରେ 15 ଦିନ ହେଇଗଲା ଗୋଟେ କୁଇଣ୍ଟାଲ ମଧ୍ୟ ଧାନ କାହିଁକି ନାଇଁ ଉଠି ପାରବାର୍? ତ ଅଲଗା ମିଲରକୁ ଆପଣ କମ୍ ସେ କମ୍ ଟ୍ୟାଗ୍ କରୁନ୍, ଆଉ ଦୁଇ ତିନିଟା ମିଲରକୁ ଟ୍ୟାଗ୍ କରିକି ଧାନ ଚାଷୀଙ୍କର ଉଠାବାର ବ୍ୟବସ୍ଥା କରୁ।
ସିଧାସଳଖ ଆଲୋଚନା କରିବା, ଆଉ ଚାଷୀ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ସିଏସ୍ଓଙ୍କୁ ଘେରାଉ କରୁଛନ୍ତି, କ'ଣ ଅଭିଯୋଗ ରହିଛି?
ଆଜ୍ଞା, ସେ ଅଶୋକ ଫୁଡ୍ ଯେନ୍ଟା ଅଛନ୍ ତାଙ୍କୁ ଅଧିକା ଦେଇ ଦଉଛନ୍, ଆର୍ ସେ ଫୁଡ୍ ବିଲକୁଲ ଉଠାବାର୍ ଲାଗି ଚେଷ୍ଟା ନାଇଁ କରବାର୍। ତାର୍ ବଦଲାରେ ଦୁସରା ମିଲ୍କେ ଦେଲେ ଆମେ ଚାଷୀମାନେ ଧାନ ବିକି ପାରତୁ। ଆର୍ ସେ ଥରକେ ତାଙ୍କୁ 10,000 କୁଇଣ୍ଟାଲ ଦେଇ ଦଉଛନ୍ ଆର୍ ବାକି ମିଲର୍କେ ନେଇ ଦେବାର୍। ଆର୍ ଏଥର ରବିରେ ଯେନ୍ଟା ଦେଇଛନ୍ 5,000 ତାଙ୍କୁ ଦେଇ ଦେଇଛନ୍ ଆର୍ ଗୋଟେ ମିଲର୍କେ 400 ଦେଇ ଦେଇଛନ୍। ବେଲେ ସେଟା ଭାଗ କରିକି ଦୁଇ ତିନିଟା ମିଲର୍ ଦେଇତେ ବେଲେ ବି ପାଇଥିବୁ, ମାନେ ଗାଡ଼ି ବି ପାଞ୍ଚଟା ଲାଗି ପାରତା, ଆର୍ ପାଞ୍ଚଟା ଗାଡ଼ି ଲାଗିଲେ ଦିନକୁ ପାଞ୍ଚ ପାଞ୍ଚଟା ଗାଡ଼ି ବି ଯାଇ ପାରତା।
ଆଉ ମଧ୍ୟ ଚାଷୀ ରହିଛନ୍ତି, କ'ଣ କହିବେ? ଯେହେତୁ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଯୋଗାଣ ବିଭାଗ ଏବେ ଅସହାୟ ହୋଇପଡ଼ିଛି।
ଆଜ୍ଞା ଦେଖୁନ୍, 25 ତାରିଖରୁ ସରକାର ଡିକ୍ଲେୟାର କଲେ ଯେ ପ୍ରତ୍ୟେକ ପ୍ୟାକ୍ସରୁ ଧାନ ଉଠବା। ଆଗଲପୁରରୁ ବି ସେନ୍ତା ହେଲା। ଆଗଲପୁର ପାଖେ ବୁଦଲାରେ ଯାଇକରି ଆମର ଜିଲ୍ଲାପାଳ ବି ଉଦ୍ଘାଟନ କଲେ ଯେ ଧାନ ଉଠବା ବୋଲିକିରି। କିନ୍ତୁ କେନ୍ତେକିରି ସେ କାଣା ସେ ଅଛେ, ସେ ମିଲ୍ ବାଲା ସାଙ୍ଗେ ପ୍ରଶାସନର କାଣା ସଟର ବଟର ଅଛେ ଯେ ଦୀର୍ଘ 14 ଦିନ ହେଲା ନା ପ୍ରଶାସନ ଶୁଣୁଛେ ନା ମିଲର ଶୁଣୁଛେ, କେହି କଥାଟେ ବି ନି ଶୁଣବାର୍, ନାଇଁ ଉଠାବାର। ଆଜ୍ଞା, ଖୋଲା ମୋ ଜାଗାରେ ଚାଲୁନ୍ ଦେଖିବେ, 3000 ବସ୍ତା ଧାନ ପଡ଼ିଛି। ଯଦି ବର୍ଷା ହେଲା ବେଲେ ମିଲ୍ ବାଲା ବି ନି ଉଠେ, ସରକାର ବି କିଛି କଲେ ସେ ଚାଷୀ ସେନା ସୁସାଇଡ଼ ନି କରବା ଯେ କାଣା କରବା କହୁନ।
ଆମ ସହିତ ସିଏସ୍ଓ ରହିଛନ୍ତି ଦେବବ୍ରତ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ଯେହେତୁ ପାଖାପାଖି 3 ଘଣ୍ଟା ହେଲା ଆପଣଙ୍କୁ ଚାଷୀମାନେ ଅଟକ ରଖିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଚାଷୀମାନଙ୍କ ତ ଅଭିଯୋଗଟା ସେ ଦେଇଛନ୍ତି, ଲିଖିତ ଭାବେ ଆଜି ଦେଲେ ଯେ ଆମର ସେଠି ଯେଉଁ ମିଲର ଟ୍ୟାଗିଂ ହେଇଛି ଅଶୋକ ଫୁଡ଼୍ସ, ସେ ଧାନ ଉଠାଇବାକୁ ଆସୁନାହାନ୍ତି, ସେଥିପାଇଁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଆଉ ଅଲଗା ମିଲରକୁ ସେଠି ଟ୍ୟାଗିଂ କରାଯାଉ। ଆମେ ଇମିଡ଼ିଏଟଲି ମଧ୍ୟ ଫୋନ୍ କରିକି ସେଠିକାର ଯୋଗାଣ ନିରୀକ୍ଷକଙ୍କୁ କହିଛୁ, ସେ ଗୋଟେ ଇନକ୍ୱାରି କରିକି ଦେବେ। ଆଉ ଆଜି ଚିଫ୍ ସିଏସ୍ଓ ଆସିଲା ପରେ ତାଙ୍କର ଯେଉଁ ସେ କହୁଛନ୍ତି ମିଲର ଟ୍ୟାଗିଂ, ସେ ବିଷୟରେ ତାଙ୍କୁ କରାଯିବ।
ଆଜ୍ଞା, ଗୋଟେ ଗୁରୁତର ଅଭିଯୋଗ, ଗୋଟିଏ ମିଲରକୁ 400 କୁଇଣ୍ଟାଲ ଦିଆଯାଇଛି, ଅନ୍ୟପଟେ ଅଶୋକ ଫୁଡ୍ ପ୍ରୋସେସିଂକୁ କାହିଁକି 10,000 କୁଇଣ୍ଟାଲ ଦିଆଯାଇଛି, ତାହାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି।
ନାଇଁ, 10,000 ନୁହେଁ, 5,000 ଦିଆହେଇଛି। ସେଇଟା ତାର ନିୟରେଷ୍ଟ ପ୍ୟାକ୍ସ, ସେଠି ଗୋଟିଏ ହିଁ ମିଲର ନିୟରେଷ୍ଟ ପ୍ୟାକ୍ସ। ଆଉ ଆମର ଯେଉଁଟା ଆସୁଛି ଟ୍ୟାଗିଂଟା ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେଠି ସେଇ ଅଶୋକ ଫୁଡ଼୍ସକୁ ସେଇ ପ୍ୟାକ୍ସକୁ ଦିଆହେଇଛି। ଟ୍ୟାଗିଂ ତାର ଟ୍ରାନ୍ସପୋର୍ଟେସନ୍ ମିନିମମ୍ ହେବା ପାଇଁ ନିୟରେଷ୍ଟ ମିଲରକୁ ଦିଆହେଇଛି।
କାହିଁକି ଦିଆଯାଇଛି? ସେ ଜଣେ ବିଜେପି ନେତା ବୋଲି ଦିଆହେଇଛି ନା?
ନାଇଁ, ନିୟରେଷ୍ଟ ମିଲର ଯେଉଁ ପ୍ୟାକ୍ସକୁ ହେବେ ସେଇଟା ଗୋଟିଏ ଟ୍ୟାଗିଂ ହେବ, ତା ବାଦ ଏକ୍ସଟ୍ରା ମିଲର ଆମେ ଦୂରରୁ ଆଣିବୁ। ଆଗଲପୁର ପାଇଁ ଅଶୋକ ଫୁଡ଼୍ସ ହେଉଛି ସବୁଠୁ ପାଖ ମିଲର, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଗଭର୍ଣ୍ଣମେଣ୍ଟକୁ କମ୍ ପଡ଼ିବ। ତେଣୁ ତାଙ୍କୁ ସେଇଟା ଆମର ରୁଟ୍ ଅପଟେସନରେ ସେ ଅଶୋକ ଫୁଡ଼୍ସ ଅଛି ଅଲରେଡ଼ି ସେଇ ପ୍ୟାକ୍ସକୁ ଟ୍ୟାଗିଂ।
ଯାହା କହୁଛନ୍ତି ବିନା କଟନୀ ଛଟନୀରେ ମିଲର ଧାନ ଉଠାଇବାକୁ ରାଜି ହେଉନାହାନ୍ତି।
ନାଇଁ, କଟନୀ ଚଟନି କଥା ପଡ଼ିନି, କୌଣସି କଟନୀ ଚଟନି କଥା କେବେ ସେ ନାଇଁ କହୁଛନ୍ତି, କିନ୍ତୁ ରିଟର୍ଣ୍ଣରେ ସେ କଟନୀ ଚଟନି କଥା କୌଣସି ଲେଖିନାହାନ୍ତି। ସେ ଲେଖିଛନ୍ତି ସେ ମିଲର ଧାନ ଉଠାଉନାହିଁ ଆଉ ଆମକୁ ଅଲଗା ମିଲର ଦିଅନ୍ତୁ, ସେଥିପାଇଁ ଆମେ ଅଲଗା ମିଲର ବ୍ୟବସ୍ଥା କରୁଛୁ। ଆଉ ସେ କାହିଁକି ଉଠାଉନାହିଁ ଧାନ, ସେଥିପାଇଁ ଇନ୍ସପେକ୍ଟରଙ୍କ ରିପୋର୍ଟ ଆସିଲା ପରେ ଇନକ୍ୱାରି ପାଇଁ ଇନ୍ସପେକ୍ଟରକୁ ଅଲରେଡ଼ି କୁହାସରିଛି, ସେ ମଧ୍ୟ ଏବେ ଇନକ୍ୱାରି ପାଇଁ ଯାଇଛନ୍ତି, ସେ ଇନକ୍ୱାରି କରିକି ରିପୋର୍ଟ କରିବେ।
ଆମ ସହିତ କୃଷକ ନେତା ରହିଛନ୍ତି, କ'ଣ କହିବେ? ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀମାନେ ଅଭିଯୋଗ କରୁଥିଲେ, ଅନ୍ୟପଟେ ସିଏସ୍ଓ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ତାହା ଅତି ଗୁରୁତର ବୋଲି।
ନିଶ୍ଚିତ ଭାବେ ଗୁରୁତର, କାହିଁକିନା ସକାଳ ଆଜି ହଠାତ୍ ମୋତେ ଚାଷୀମାନେ ଫୋନ୍ କଲେ ଯେ ଧାନ ନାଇଁ ଉଠବାର, କାଣା କରବା? ମୁଁ କହିଲି ଇମିଡ଼ିଏଟ୍ ଚାଲ ସିଏସ୍ଓ ଅଫିସ୍, ଆମେ ଆମର ଦାବିଟା ଜଣାମା। ତ ବର୍ତ୍ତମାନ ଚାଷୀ ଆପଣ ସାମ୍ନାରେ ଦେଖୁଛନ୍ ଯେତିକି ଚାଷୀ ବର୍ତ୍ତମାନ ଅଛନ୍, ଯେ କଥା ହେଲା ଯେ ଗତ 25 ତାରିଖରୁ ଆମର ଧାନ ମଣ୍ଡି ସବୁ ଖୋଲିଲାନ, କିନ୍ତୁ ଆଜି 8 ତାରିଖ ହେଇଗଲା, ଗୋଟେ ବସ୍ତା ବି ଧାନ ଆମର ପ୍ୟାକ୍ସ ଆଗଲପୁର ପ୍ୟାକ୍ସରୁ ନାଇଁ ଉଠବାର ତାଲି। ସେଥିର୍ଲାଗି ଆମେ ଦାବି ଜଣାଉଛୁଁ ଯେ ବର୍ତ୍ତମାନ ଯେନ୍ ମିଲରକେ ଟେକ୍ କରାହେଇଛେ, ସେ ମିଲର ମନମାନି ଥାଉ କି ଯାହା ବି ହଉ କି ବର୍ତ୍ତମାନ ସରକାରର ଛତ୍ରଛାୟା ଥାଇକିରି ସେ ଦାଦାଗିରି ଥାଉ, ସେ ଶୁଣାଯାଉଛେ ଚାଷୀମାନେ କହୁଛନ୍ ସେ ବିଜେପି ନେତା ଅଛି ବୋଲିକରି। ସେ ଯାହା ବି ହଉ, କିନ୍ତୁ ସେ ଗୋଟେ ମିଲର ଆଏ, ଚାଷୀମାନଙ୍କର କଥା ସେ ବୁଝବାର କଥା, କିନ୍ତୁ ତାର ଗୋଟେ ମନମାନି ଅଛେ ଯେ 5ରୁ 7 କୁଇଣ୍ଟାଲ ସେ କାଟବାର ଲାଗି ଚାହୁଁଛେ, କିନ୍ତୁ ଆମର ଚାଷୀମାନେ ଆମେ ସେଟାକେ ନାରାଜ। ଦ୍ୱିତୀୟରେ ହେଲା ଯେ ଗୋଟେ ମିଲରକୁ କାହିଁ ଦିଆହେଇଛେ? ସେ ଜାଗାରେ ଯଦି 15,000 କୁଇଣ୍ଟାଲ ଟାର୍ଗେଟ୍ ଅଛେ ବୋଲେ ସେ ଜାଗାରେ ଆଉ ଦୁଇଟା ଚାଷୀକେ ସେନ ଆଉ ଦୁଇଟା ମିଲରକେ ଟେକ୍ କରି ଦିଆଯାଉ। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଆମର ବଲାଙ୍ଗୀରରେ ଏତେ ଧାନ ପଡ଼ି ରହିଛେ, କିନ୍ତୁ ଅନ୍ୟ ଜିଲ୍ଲାରୁ ଧାନ ଆଣିବାର କାଣା ଜରୁରତ ଅଛେ? ଆମ ଜିଲ୍ଲାରୁ ଧାନ ଉଠି ସାରୁ ଚାଷୀମାନଙ୍କର, ତାରପରେ ଅନ୍ୟ ଜିଲ୍ଲାରୁ ସେମାନେ ଯଦି ଧାନ ଆଣୁଛନ୍ ଆମକୁ କହିବାର କିଛି ନାଇଁନ। କିନ୍ତୁ ଆମର କଷ୍ଟ ହେଲା ବର୍ତ୍ତମାନ ବର୍ଷା ଆସିଯାଉଛେ, ଆଉ ଲାଷ୍ଟ ଡେଟ୍ ହେଲା 30 ତାରିଖ, 15 ଦିନ ପଳେଇଗଲା, 14 ଦିନ ପଳେଇଗଲା ନା, ଆଉ 16 ଦିନ ଭିତରେ ଆମର ଧାନ କେବେ ଉଠବା, ଆମର ସେଟା ଚିନ୍ତିତ। ବର୍ତ୍ତମାନ ଯଦି ଧାନ ଭିଜିଗଲା, ମିଲର କହିବା ମୁଇଁ ଧାନ ନାଇଁ ନିଏ, ତ ସେ ଧାନଟା ନେବ ତ କିଏ ନେବା? ତ ସେଥିର୍ଲାଗି ଆମେ ବର୍ତ୍ତମାନ ଆଜି ସିଏସ୍ଓଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିକିରି ଆମର ଚାଷୀ ଭାଇମାନଙ୍କର ସାଙ୍ଗେ ମିଶିକିରି ଆମେ ଗୋଟେ ଏବେ ଡିସ୍କସନ୍ ଚାଲିଛେ ଏବଂ ଆମର ଗୋଟେ ଆନ୍ଦୋଳନ ପନ୍ଥାରେ ଆମେ ଅଛୁ।
ସିଧାସଳଖ ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଯଦି ମିଲ୍ରୁ ପ୍ୟାକ୍ସରୁ ଧାନ ନ ଉଠିବ, ତାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଯଦି ବର୍ଷା ହେଲା, ଧାନ ଭିଜିଲା, ତାହେଲେ ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।